ଓସ୍କାର ପାଇଁ ଗୁନୀତ ମୋଙ୍ଗା ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ସିନେମା ଅନୁଜା ମନୋନୀତ। ଓସ୍କାର 2025 ପୁରସ୍କାର ଦୌଡ଼ରେ ଭାରତୀୟ ସିନେମାର ପ୍ରତିନିଧିତ୍ୱ ଅନୁଜା କରିବ। ମିଣ୍ଡି କାଲିଙ୍ଗ, ଗୁନୀତ ମୋଙ୍ଗା ଏବଂ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଦ୍ୱାରା ନିର୍ମିତ ଏହି ସିନେମାକୁ ସର୍ବଶ୍ରେଷ୍ଠ ଲାଇଭ୍ ଆକ୍ସନ ସର୍ଟ ଫିଲ୍ମ ବର୍ଗରେ ଚଳିତ ବର୍ଷର ଓସ୍କାର ପୁରସ୍କାର ପାଇଁ ମନୋନୟନ କରାଯାଇଛି। 180ଟି ସିନେମା ମଧ୍ୟରେ ତୀବ୍ର ପ୍ରତିଯୋଗିତା ପରେ ପାଞ୍ଚଟି ସିନେମା ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ ହୋଇଛି। ଏମାନେ ଏବେ ଟ୍ରଫି ପାଇଁ ପ୍ରତିଯୋଗିତା କରିବେ। ଏହି ବର୍ଗରେ ଚୟନ ହୋଇଥିବା ଅନ୍ୟ ସିନେମାଗୁଡ଼ିକ ହେଲା Alien, I Am Not a Robot, The Last Ranger ଏବଂ A Man Who'd Not Remain Silent। ଓସ୍କାର ପାଇଁ ଗୁନୀତଙ୍କର ଏହା ତୃତୀୟ ମନୋନୟନ। ପୂର୍ବରୁ ତାଙ୍କର ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ ଏବଂ Period: The End of Sentence ଓସ୍କାର ପୁରସ୍କାର ପାଇଁ ଭାରତୀୟ ସିନେମା ପାଇଁ ଗର୍ବ ଆଣିଛି। 97ତମ ଓସ୍କାର ପୁରସ୍କାର ପ୍ରଦାନ ଉତ୍ସବ ଲସ୍ ଏଞ୍ଜେଲ୍ସର ଡଲବି ଥିଏଟରରେ ଆସନ୍ତା ମାର୍ଚ୍ଚ 2 ତାରିଖରେ ହେବ। 9 ବର୍ଷର ଛୋଟ ଝିଅର ଚରିତ୍ରକୁ ନେଇ ସିନେମା ଅନୁଜାର କାହାଣୀ ପ୍ରସ୍ତୁତ ହୋଇଛି। ଝିଅଟି ଏକ ପୋଷାକ କାରଖାନାରେ ତା ବଡ଼ ଭଉଣୀ ପଲକ ସହିତ କାମ କରୁଛି। ଇଏ ରହିଛି ଷ୍ଟୋରିର ବେସ୍।